ବକ୍ସି ଛକ ଶିବ ମନ୍ଦିର ପାଖାପାଖି, ବିଟିଏମ୍ ବାଇପାସର ପାଖାପାଖି ଅଞ୍ଚଳ। ପ୍ରଥମରୁ ଦେଖାଉଛି, ଏଇଟା ସମ୍ପୂର୍ଣ୍ଣ ଧୂଳିମୟ ଜାଗା। ଦେଖିପାରୁଥିବେ, ଏଠି ଗାଡ଼ି ଅନବରତ, ସମ୍ପୂର୍ଣ୍ଣ ଧୂଳିମୟ ଜାଗା ଝାରସୁଗୁଡ଼ାରେ। ଏଠି ଜଣେ ଭାଉଜ ଆମର ଦୋକାନ କରୁଛନ୍ତି, ଛୋଟ ଦୋକାନଟି, ପରିବା ଅଛି, କିଛି ବିସ୍କୁଟ ଅଛି। ଛୋଟ ଦୋକାନଟି ମୋଟାମୋଟି ସାୟଦ ଗୁଜୁରାଣ ଚଳେଇବାକୁ କରିଛନ୍ତି। ଭାଉଜ ବସିଛନ୍ତି, ଏପଟେ ଦୋକାନର ମାଲିକ ବସିଛନ୍ତି। ଆଜ୍ଞା, ଆପଣଙ୍କର ନାଁ?
ସଞ୍ଜୟ ନାୟକ।
ଏଠି ଦୋକାନ କରିଛନ୍ତି, କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ହେଲା। ଦୋକାନ ଠିକ୍ ଠାକ୍ ଚାଲିଛି?
ସେମିତି କମ୍ ବେଶୀ ହେଇକି ଚାଲିଛି।
ମାନେ ନିଜ ଇଚ୍ଛା ମୁତାବକ, ମନେ କରନ୍ତୁ ଆଜି ଗୋଟାଏ ଜିନିଷଟା ଖାଇବାକୁ ଇଚ୍ଛା ହେଇଛି, କିନ୍ତୁ ଖର୍ଚ୍ଚ ହେବ 200 ଟଙ୍କା, ଆପଣ ସେଠି ଖାଇପାରୁଛନ୍ତି? ଖାଇପାରୁନାହାନ୍ତି। ପିଲାପିଲି ପାଠ ପଢ଼ୁଛନ୍ତି?
ହଁ, ଝିଅ ବାହା କଲେ।
ଝିଅ ବାହାଘର କରିସାରିଲେଣି। ପାଠ ଆଉ ପୁଅ କିଛି?
ପୁଅ ITI କରିକି ଏବେ ଗାଡ଼ି ଚଲାଉଛି। କ'ଣ?
ଏଇ ରୋଜଗାରରୁ ସମ୍ଭବ ହେଉଛି?
ଚାଲିଛି।
ଖାଲି ଚାଲିଛି। ଘର କେଉଁଠି? ଏଇ ପାଖରେ। ଘର ମିଳିଛି ଆପଣଙ୍କୁ? ଇନ୍ଦିରା ଆବାସ ଘର? ଘର ମିଳିନି। ବୟସ କେତେ ହେଇଗଲାଣି?
48।
47। ଭତ୍ତା ବୟସ ହେଇନି। ଆଉ ବାପା ମା ଅଛନ୍ତି? ତାଙ୍କର ଭତ୍ତା ହେଇଛି, ପାଉଛନ୍ତି? ବ୍ୟାଙ୍କରୁ ଆଣୁଛନ୍ତି ନା ଘରେ ସରପଞ୍ଚ ଦେଉଛନ୍ତି? ସରପଞ୍ଚ ଆଣି ଦେଉଛନ୍ତି?
ମ୍ୟୁନିସିପାଲିଟି ବାଲା।
ଆଣି ଦଉ, ମ୍ୟୁନିସିପାଲିଟି ବାଲା ଦେଉଛି। ଆଉ ଏଠି ଚୁଲିରେ ଜାଳି କରୁଛନ୍ତି ଚା, ଚା କରୁଛନ୍ତି, କାରଣ କ'ଣ?
କିଛି ନାହିଁ, ଚାଲିଛି କମ୍ ବେଶୀ, ଗ୍ୟାସ୍ ପାଇଁ ପଇସା ହେଲେ ତ।
ଗ୍ୟାସ୍ ଥିଲା 450 ଟଙ୍କା 10 ବର୍ଷ ତଳେ, ଆଜି 1200 ଟଙ୍କା। ସତ୍ୟ କହିବେ, ଆପଣଙ୍କୁ କଷ୍ଟ ଲାଗୁନି?
କଷ୍ଟ କ'ଣ, ଆମେ ଘରେ ଗ୍ୟାସ୍ ଜାଳି ପାରୁନୁ, ଆଉ କଷ୍ଟ କ'ଣ?
ଗ୍ୟାସ୍ ଜାଳିବାର କ୍ଷମତା ଆପଣଙ୍କ ପାଖରେ ନାହିଁ।
ନାହିଁ।
ତାହେଲେ ଗୋଟେ ସରକାର ଆପଣଙ୍କୁ ଯଦି 500 ଟଙ୍କାରେ ଗ୍ୟାସ୍ ଦିଏ, ଆପଣ ଖୁସି ହେବେ କି? କଂଗ୍ରେସ ପାର୍ଟି ଯଦି କ୍ଷମତାକୁ ଆସେ, 500 ଟଙ୍କାରେ ଗ୍ୟାସ୍ ଦିଏ, ଆପଣ ଖୁସି ହେବେ କି?
ଖୁସି ହବୁ।
ଆଉ ବେଶୀ କିଛି ଆଲୋଚନା କରିବାନି। ଏଇଟାକୁ ମୋ ଭାଷାରେ ସିଧା ଆଜ୍ଞା, ଗରିବର ଦୁଃଖ, ପେଟର ଜାଳାରେ ନିଜର ସବୁକିଛି ତ୍ୟାଗ ଦେଇ, ସମୟକୁ ଦେଇ ଗୋଟେ ଦୋକାନ ଏ ଜାଗାରେ ଚଲେଇବାର ମାନେ ପାଖାପାଖି 12 ଘଣ୍ଟାରୁ 14 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିବ। ସକାଳ 6ରୁ ରାତି 9 10। ତା ସତ୍ତ୍ୱେ ଗୁଜୁରାଣ ମେଣ୍ଟାଇବା କଷ୍ଟ ହେଉଛି। କାରଣ ଆପଣ ବୁଝିପାରୁଥିବେ। ଆଉ ମୋତେ ଲାଗୁଛି ଆମ ସହିତ କେହି ମଜା କରୁଛି। ଆଉ ମଜା କେହି ନୁହଁ, କେବଳ ସରକାର ସାୟଦ ଆମ ସହିତ ମଜା କରୁଛି। ଖରାପ ଆପଣମାନଙ୍କୁ ଲାଗିପାରେ, କିନ୍ତୁ ଏ ଗରିବମାନଙ୍କର ରିଆଲିଟି। ଜୟ ଜଗନ୍ନାଥ, ଜୟ କଂଗ୍ରେସ।